ବାହୁବଳୀ ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି, ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ବିଧାୟକ ପରଶୁରାମ ଧଡ଼ା। ବାଲେଶ୍ୱର ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଆକ୍ରମଣରେ ଶିକାର ହେଲେ ସାମ୍ବାଦିକ। କନକ ନ୍ୟୁଜ୍ ପ୍ରତିନିଧି ପ୍ରମୋଦ ଦାସଙ୍କୁ ବିଧାୟକ ତାଙ୍କ ସହଯୋଗୀ ମାଡ଼ ମାରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଡାକ୍ତର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି ବିଶ୍ରାମ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଚିତ୍ର ଉତ୍ତୋଳନ ନେଇ କନକ ନ୍ୟୁଜ୍ର ପ୍ରତିନିଧି ଯେତେବେଳେ ପ୍ରମୋଦ ଦାସ ବିଧାୟକ ତାଙ୍କ ସମର୍ଥକ ଗୁଣ୍ଡାମାନେ ବିଧା ଗୋଇଠା ମାରିଥିବା ମଧ୍ୟ ଯାହା ଅଭିଯୋଗ ହେଉଛି ଏବଂ ଗୁରୁତର ହୋଇ ଆହତ ହୋଇଥିଲେ। କେବଳ ସେତିକି ନୁହେଁ, ମୋବାଇଲ ଛଡ଼ାଇ ନେଇ ସମସ୍ତ ରେକର୍ଡିଂ ନଷ୍ଟ ମଧ୍ୟ କରିଦେଇଛନ୍ତି ବିଧାୟକମାନଙ୍କ ସହଯୋଗୀ। ଘଟଣା ପଛରେ କାରଣ ଜାଣିଲେ ବି ଆଶ୍ଚର୍ଯ୍ୟ ଆପଣ ହୋଇଯିବେ। ବିଜୁ କୃଷକ କଲ୍ୟାଣ ଯୋଜନାରେ ଅନିୟମିତତା ଅଭିଯୋଗ କରି କୃଷି କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଉଥିଲେ ବିଧାୟକ। ଆଉ ସାମ୍ବାଦିକମାନେ ଏ ଘଟଣାର ଚିତ୍ର ଉତ୍ତୋଳନ କରିବା ପାଇଁ ବିଧାୟକଙ୍କ ମୁଣ୍ଡ ପିତ୍ତ ଚଢ଼ି ଯାଇଥିଲା। ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ ବିଧାୟକ ପରଶୁରାମ ଧଡ଼ା ଓ ତାଙ୍କ ସମର୍ଥକ। ବିଧାୟକ ରାଗ ପଛରେ ଆଉ ଏକ ଦିଗ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପରକୀୟା ପ୍ରୀତି ନେଇ ବିଧାୟକ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ରକ୍ତଚାଉଳ ଚୋବାଇଥିଲେ ସୋର ବିଧାୟକ।
ବଢି ଚାଲିଛି ଶାସକ ଦଳ ବିଧାୟକଙ୍କର ଗୁଣ୍ଡାରାଜ, ଯାହାକୁ ନେଇ ବର୍ତ୍ତମାନ ସବୁଠି ପ୍ରତିବାଦର ସ୍ୱର ଉତ୍ତୋଳନ ହେଇଛି। ଆମେ ଏବେ ଅଛୁ ସୋର ଥାନାରେ। ଏଠାରେ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମ୍ବାଦିକଙ୍କର, କାର୍ଯ୍ୟରତ ସାମ୍ବାଦିକଙ୍କର ସୁରକ୍ଷା ନେଇ ସମସ୍ତେ ଦାବି କରୁଛନ୍ତି ଏବଂ ଥାନାରେ ମାମଲା ମଧ୍ୟ ଦାୟର ହେଇଛି ଏବଂ ଯଥାଶୀଘ୍ର ବିଧାୟକଙ୍କୁ ଗିରଫ କରାଯାଉ ବୋଲି ସମସ୍ତେ ଦାବି କରିଛନ୍ତି। ଆମ ସହିତ ଏଠାରେ ଅଛନ୍ତି ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବର ମଧ୍ୟ ସଦସ୍ୟ, ତାଙ୍କୁ ମଧ୍ୟ ପଚାରିବା। ଆପଣ କଣ କହିବେ, ଜଣେ ବିଧାୟକଙ୍କ ସାମ୍ନାରେ ଏଭଳି ଯୋଉ ଘଟଣା ଘଟିଲା, ଲୋକ ପ୍ରତିନିଧି ହିସାବରେ ଯୋଉଭଳି ଭାବରେ ତାଙ୍କର କର୍ମୀମାନେ ଆକ୍ରମଣ କଲେ, ତ ତାକୁ ସେ ଜଣେ ଦଳ ମାନେ ମୁଖିଆ ହେଇ ତାକୁ ସମାଧାନ କରିପାରିଥାନ୍ତେ, ତ ସମାଧାନ ପରିବର୍ତ୍ତେ ଯୋଉ ହିଂସାତ୍ମକ ଭାବକୁ ପ୍ରଶ୍ରୟ ଦେଲେ ଯାହା କୁହାଯାଇପାରିବ, ତ ସେଇ କ୍ଷେତ୍ରରେ ବର୍ତ୍ତମାନ ତାଙ୍କର ଚରିତ୍ରର ପରିବର୍ତ୍ତନ ହେବା ଆବଶ୍ୟକ ନା? ସୋରର ଯଦି ଏଇଭଳି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ ହୁଏ, ତାହେଲେ ସାଧାରଣ ଲୋକଙ୍କର ଯୋଉ ପରିସ୍ଥିତି ବା ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ କି ନାହିଁ, ଆପଣ କଣ କହୁଛନ୍ତି?
ନା, ଏଇଟା ଖାଲି ମୁଁ ସୋର କଥା ମୁଁ କହୁନି, ପ୍ରଥମ ଥର ମୁଁ କହୁଛି, ଖାଲି ସୋର ନେଇ ସାରା ରାଜ୍ୟରେ ଏଭଳି ମାନେ ଘଟଣା ଘଟୁଛି। ମୁଁ ଚାହୁଁଛି ଏଇଟା ଯୋଉ ମାନସିକତା, ଯୋଉ ଆମର ଯୋଉ ସମ୍ବାଦଦାତା ଯୋଉ ଯାଉଛନ୍ତି, ସେ ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ତାଙ୍କୁ ସରକାର ସୁରକ୍ଷା ଦଉ। ତା ଯୋଉ ତାଙ୍କ ଯୋଉ କଥା ଯୋଉ ଯାଉଛନ୍ତି, ତାଙ୍କୁ ସମ୍ମାନ ଦିଆଯାଉ, ସୁରକ୍ଷା ଦିଆଯାଉ। ମୁଁ କହୁନି ପାର୍ଟିକୁଲାର କିଏ ତାକୁ ମାରିଲେ, ଏବେ କଣ କଲେ, ସେଟା ତ ତଦନ୍ତ କରିବେ, ପୁଲିସ ତଦନ୍ତ କରିବ। କିନ୍ତୁ ଆମେ ସେଟା ତଦନ୍ତ କରିବୁନି, ଆମେ କାହାକୁ କହୁନି, ଆମେ କହୁଛୁ ସେ ପାର୍ଟିକୁଲାର ତଦନ୍ତ କରୁ ଆଉ ଯେ ସେଥିରେ ଅଛନ୍ତି ଭୁକ୍ତ, ତାକୁ ଠିକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିହାତି ଭାବରେ ବର୍ତ୍ତମାନ ଦୋଷୀକୁ ଦଣ୍ଡ ମିଳିବା ଦରକାର। ତ ଆଉ ଜଣେ ଭାଇନାଟି ଆମ ସହିତ ଅଛନ୍ତି, ପଚାରେ ତାଙ୍କର କଣ ଦାବି ରହିଛି ବର୍ତ୍ତମାନ ସାମ୍ବାଦିକଙ୍କୁ ଯୋଉ ଆକ୍ରମଣ ହେଇଛି।
ସାମ୍ବାଦିକଙ୍କ ସୁରକ୍ଷା, ଗଣତନ୍ତ୍ର ଚତୁର୍ଥ ପିଢି ସାମ୍ବାଦିକ, ତାଙ୍କର ସୁରକ୍ଷା ପ୍ରଥମ ନିହାତି ଦରକାର। ତେଣୁ ଆମେମାନେ ଆଜି ପୁଣି ସାମ୍ବାଦିକଙ୍କୁ ନେଇ ବହୁ ଦିନରୁ ବି ଆମେ ବିଷୟରେ କହିଛୁ ଆଗରୁ, ଫେସବୁକରେ ମଧ୍ୟ ମୁଁ ଏଟା ଅପଡେଟ୍ କରିଥିଲି। ସରକାର ସାମ୍ବାଦିକଙ୍କ ସୁରକ୍ଷା ବୀମା କାର୍ଡ ଛାଡୁଛନ୍ତି, ଯେତେବେଳେ ଏଠି ତାଙ୍କର ବିଧାୟକ, ତାଙ୍କର ପ୍ରତିନିଧି, ବିଧାୟକ ଜଣେ ତାଙ୍କର ପ୍ରତିନିଧି, ଅଥଚ ତାଙ୍କୁ ମାଡ଼ ମାରି ବୋଧହୁଏ ସେ ସୁରକ୍ଷା ବୀମା କାର୍ଡର କେମିତି ସଦୁପଯୋଗ ହେବ ସେଇଟାକୁ ଚେଷ୍ଟା କରୁଛନ୍ତି।
କ୍ରମାଗତ ଭାବରେ ଯୋଉ ସାମ୍ବାଦିକଙ୍କୁ ମାଡ଼, ମାନେ ସାଧାରଣ ଲୋକଙ୍କୁ ମାଡ଼ ଏବଂ ଯୋଉ କୃଷି କାର୍ଯ୍ୟାଳୟରେ ଅଧିକାରୀଙ୍କୁ ମାଡ଼ ମାରି ତାଲା ପକେଇବା, ଏସବୁ ନିହାତି ଭାବରେ ଆପଣ କହିପାରିବେ କି ବିଧାୟକଙ୍କର ଯୋଉ ଗୁଣ୍ଡାରାଜର ମାନେ ଚରମ ସ୍ଥିତି ଆସି ପହଞ୍ଚି ବୋଲି?
ଗୁଣ୍ଡାରାଜଙ୍କ ଚରମ ସ୍ଥିତିରେ ପହଞ୍ଚି କେବଳ କୃଷି ଅଧିକାରୀଙ୍କୁ ମାଡ଼ ନୁହଁ, କିଛି ଦିନ ପୂର୍ବରୁ PWD ଅଫିସରେ ମ୍ୟୁନିସିପାଲିଟି ଯାଇକି ମାଡ଼ ହେଇଥିଲା। ଯୋଉଦିନ ଏଠି କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ହେଲା, ସେଇଦିନ ମଧ୍ୟ କୃଷି ଅଧିକାରୀଙ୍କୁ ମାଡ଼ ପରେ ପୁଣି ଯାଇକି ସପ୍ଲାଇ ଇନ୍ସପେକ୍ଟର ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ସେ ଦୁଇ ଜଣଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। RSS ର ଜଣେ କାର୍ଯ୍ୟକର୍ତ୍ତା ଏବଂ ଜଣେ ସାମାଜିକ କର୍ମୀ, ଏପରିକି ନିଜର ବିଜୁ ଜନତା ଦଳର ଜଣେ କର୍ମୀ କି ସେ ଗଣ୍ଡଗୋଳ ଭିତରେ ମାରିକି ମଧ୍ୟ ତାଙ୍କର କର୍ମୀମାନେ ହାତ ଭାଙ୍ଗି ଯାଇଛନ୍ତି। ସେ ଯାଇକି ପଚାରିଲେ ଏଠି କାହିଁକି ଗଣ୍ଡଗୋଳ ହଉଛି, ତାପରେ ମଧ୍ୟ ଭାଙ୍ଗି ଭାଙ୍ଗିଛନ୍ତି। ତେଣୁ ଏ ଯୋଉ ବିଧାୟକଙ୍କର ଗୁଣ୍ଡାରାଜ ପୁରା ଚରମ ସୀମାରେ ପହଞ୍ଚିଲାଣି। ଦୀପ ଲିଭିବା ପୂର୍ବରୁ ଯେମିତି ଜୋର ଜୋର ଜଳେ, ସେ ଜାଣି ସାରିଲେଣି ସୋରର ଜନସାଧାରଣ ତାଙ୍କ ସହିତ ନାହାନ୍ତି, ଆଗାମୀ ଦିନରେ ତାଙ୍କୁ କେବେ ବି ଭୋଟ ଦେବେନି। ତେଣୁ ସେ ଗୁଣ୍ଡାରାଜ ଆତଙ୍କରାଜ ଜଳେଇକି କେମିତି ଲୋକଙ୍କର ଭୋଟ ହାସଲ କରିବେ ସେଇ ବାବଦରେ ଅଛନ୍ତି। ମୁଁ କହିବାକୁ ଚାହେଁ ସୋର ଜନସାଧାରଣ ନିଶ୍ଚିତ ଭାବରେ ଏହାର ଜବାବ ଦେବେ।
ନିହାତି ଭାବରେ ଯଦି ସାଧାରଣ ଜନତା ଠାରୁ, ସାମ୍ବାଦିକଙ୍କ ଠାରୁ, ଯଦି ସରକାରୀ କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ଆକ୍ରୋଶର ବା ଆକ୍ରମଣ ବା ମାଡ଼ର ଶିକାର ହେବେ, ତେବେ ଏଇଥିରୁ ଆମେ ସ୍ପଷ୍ଟ ବାହାରି ପାରିବା ଯେ ସୋରବାସୀଙ୍କର କେଉଁଭଳି ଭାବରେ ମନ ଭିତରେ ସଂକୋଚ ବା ଡର ବର୍ତ୍ତମାନ ସୃଷ୍ଟି ହେଲାଣି। ଏନେଇ ସମସ୍ତେ ବର୍ତ୍ତମାନ ଭୟରେ ଅଛନ୍ତି। ତଥାପି ସମସ୍ତେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ଯେଉଁଭଳି ଭାବରେ ଏଇଭଳି ପରିସ୍ଥିତି ଆଗକୁ ପୁନରାବୃତ୍ତି ନ ହୁଏ ଏବଂ ଯୋଉ ବିଧାୟକ ଅଛନ୍ତି ଯାହାଙ୍କର କି ଗୁଣ୍ଡାରାଜ ଦିନକୁ ଦିନ ବଢି ଚାଲିଛି, ସେ ମଧ୍ୟ ତାଙ୍କ ଚରିତ୍ରରେ ସଂଶୋଧନ କରିବାର ନିହାତି ଆବଶ୍ୟକତା ରହିଛି। ସୋରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ।